ଜଳପଥରେ ସାମିଲ ହେବ ଦ୍ୱିତୀୟ ବୃହତ୍ତମ ଖରସ୍ରୋତା ନଦୀ। ବ୍ରାହ୍ମଣୀରେ ଚାଲିବ ଦେଶ ବିଦେଶର ଜାହାଜ। ଅନୁଗୁଳ ସମଲ ବ୍ୟାରେଜରୁ ଢେଙ୍କାନାଳ ଦେଇ ପାରାଦୀପ, ଧାମରାକୁ ଯିବ ଜଳମାର୍ଗ। ଶିଳ୍ପାନୁଷ୍ଠାନ ସହ କୃଷି କ୍ଷେତ୍ରରେ ହେବ ବିକାଶ। ଦେଶ ବିଦେଶକୁ ପରିବହନ ହେବ କୋଇଲା, ସାର, ଆଇରନ୍ ଓ ଷ୍ଟିଲ୍। ଢେଙ୍କାନାଳ, ଯାଜପୁର, ଅନୁଗୁଳ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ହେବ ରାଷ୍ଟ୍ରୀୟ ଜଳମାର୍ଗ। ଏହି ମାର୍ଗ ଦେଇ ଦେଶ ବିଦେଶରୁ ଚଳାଚଳ କରିବ ଜାହାଜ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟ କରାଯିବ। ଗତବର୍ଷ ସାରଙ୍ଗଧର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସମୟରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା ଘୋଷଣା କରିଥିଲେ। ଏବେ ଏହାର କାର୍ଯ୍ୟକ୍ଷମ ନେଇ କେନ୍ଦ୍ରକୁ ପତ୍ର ଲେଖାଯାଇଥିବା କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ପାରାଦୀପ ଅନ୍ୟ ଅଞ୍ଚଳକୁ ଜାହାଜ ଚଳାଚଳ କରିକରି ଏଠୁ କୋଇଲା, ଅନ୍ୟାନ୍ୟ ଜିନିଷ ସବୁ ଯିବା ପାଇଁ ବ୍ୟବସ୍ଥା କରାହେଇଛି। ଇଏ ସରକାରଙ୍କ ନୀତିଗତ ନିଷ୍ପତ୍ତି। ଏହାପରେ ଆମେ ମଧ୍ୟ, ମୁଁ ନିଜେ ଆମ ବିଭାଗ ତରଫରୁ ବର୍ତ୍ତମାନ ଯେଉଁ ବ୍ରିଜ୍ ହେଉଛି, ତାଙ୍କ ନ୍ୟାସନାଲ୍ ୱାଟର ୱେଜ୍ଙ୍କ ନୀତି ଅନୁସାରେ ବର୍ତ୍ତମାନ ଆମେ କରୁଛୁ, ଯାହାଫଳରେ କି ଗୋଟେ ଗୋଟେ ଏଇ ଯେଉଁ ତାର ସ୍ପାନ୍ 65 ମିଟର୍ସ ରଖାଯାଉଛି।
ଜଳପଥ ହେଲେ ରାସ୍ତାରେ ଟ୍ରାନ୍ସପୋର୍ଟିଂ ଅପେକ୍ଷା ଜଳପଥରେ ଶୀଘ୍ର ହେବ, ଖର୍ଚ୍ଚ ମଧ୍ୟ ବହୁତ କମ୍ ପଡ଼ିବ ବୋଲି କହିଛନ୍ତି ବିଶିଷ୍ଟ ଶିଳ୍ପପତି ଓ ଉଦ୍ୟୋଗପତି। ଏହା ସହ ପ୍ରଦୂଷଣ ଓ ଦୁର୍ଘଟଣା କମିବ ଏବଂ ସ୍ଥାନୀୟ ନିଯୁକ୍ତି ବଢ଼ିବ। କେବଳ ସେତିକି ନୁହେଁ, ବ୍ରାହ୍ମଣୀ ନଦୀ କୂଳରେ ଥିବା ମାଛ ଚାଷୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ମଧ୍ୟ ସୃଷ୍ଟି ହେବ।
ନଦୀ ସଂଯୋଗୀକରଣରେ ଯଦି ଆମର ଟ୍ରାନ୍ସପୋର୍ଟେସନ୍ ହେବ, ନାଭିଗେସନ୍ ହେବ, ସେଥିରେ ମୁଁ ଭାବୁଛି 1000ରୁ 1200 ଟଙ୍କା ଆସିବ। ତା ଦ୍ୱାରା ମେଟେରିଆଲ୍ କଷ୍ଟ କମିବ ଆଉ ଜଲ୍ଦି ଆପଣ ଯେଉଁଟା ବାଇ ରେଲ୍ 4 ଦିନରେ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ପହଞ୍ଚୁଥିଲା, ଆପଣଙ୍କ ନଦୀ ସଂଯୋଗୀକରଣରେ ସେଇଟା 3 ଦିନରେ ପହଞ୍ଚିବ। ତା ଦ୍ୱାରା ଆମର ଟ୍ରାନ୍ସପୋର୍ଟେସନ୍ ମଧ୍ୟ କଷ୍ଟ କମିବ।
ଯେଉଁ ବଡ଼ ବଡ଼ ଗାଁ ସବୁ ପାଖମାନଙ୍କରେ ଅଛି ଦୁଇ ପାର୍ଶ୍ୱରେ, ସେମାନଙ୍କର ଗମନାଗମନ ଯିବା ଆସିବା ସୁବିଧା ହେଲା ପରେ ସେଗୁଡ଼ିକରେ ତାହେଲେ ବିଭିନ୍ନ ଜାଗାରେ ତାର ବ୍ୟାରେଜ୍ କରାଯାଉ, ବୋଟ୍ ମାନେ ପାସେଞ୍ଜର ବୋଟ୍ ଯିବା ଆସିବା କରିବା ପାଇଁ। ତାହେଲେ ଲୋକମାନେ ଅତି ଅଳ୍ପ ଖର୍ଚ୍ଚରେ ଯିବା ଆସିବା କରିପାରିବେ ଏବଂ କୌଣସି ପ୍ରକାର ପ୍ରଦୂଷଣ ମଧ୍ୟ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଇଏ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ।
ବିଶେଷ କରିକି ବ୍ରାହ୍ମଣୀ ନଦୀ ବିଶେଷ ସମୟରେ ଶୁଖିଲା ପଡ଼ିଥାଏ ଏବଂ ଯଦି ଜଳପଥ କରାଯାଏ ତ ନିଶ୍ଚିତ ଭାବରେ ମାଛ ଚାଷୀ ମଧ୍ୟ ଏଥିରେ ଉପକୃତ ହେବେ। ତ ନିଶ୍ଚିତ ଭାବରେ ଜଳପଥ ଛୋଟରୁ ବଡ଼ ସମସ୍ତଙ୍କୁ ଏହା ସହାୟ ହେବ ବୋଲି ସ୍ଥାନୀୟରେ ଆଲୋଚନା ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।